ପାଇଁ ଗୋଟେ ଚପଲ ଅଛି, ଚପଲ ତାଙ୍କ ପାଇଁ ଗୋଟେ ହଳେ ଚପଲ ଆଣିଛି। ଏଇଟା ନିଅ, ଚପଲ ହଳେ। ଦେଖି ମଉସା ପିନ୍ଧିଲା ଚପଲ। ହଁ, ପିନ୍ଧିଲା ପରେ ଠିକ ହେଇଯିବ। ହଁ, ଆଉ ମଉସାଙ୍କୁ ମୁଁ ଗୋଟେ ଚପଲ ହଳେ ଦେଲି। ଆଉ ଆମେ ଛତାରେ ରହି କଥା ହେବା, ବର୍ଷା ହେଉଛି ଯେହେତୁ। ଆଉ ଏଇଟା ଛତା, ମଉସାଙ୍କୁ ମୁଁ ଛତା ଗୋଟେ ଦେଲି। ମଉସା, ଆମେ ଏବେ ଅଧା ଅଧି ରାସ୍ତାରେ ପହଞ୍ଚି ଯାଇଛୁ, ଛୋଟ ବ୍ରେକ୍। ଆଉ ଏଠି ଆମେ ବସିଛୁ, ଗୋଟେ ପୁରା ବଢ଼ିଆ ପାହାଡ଼ ଜାଗାଟେ ଅଛି, ଟିକେ ଭ୍ୟୁ ନେବା ପାଇଁ ଏଠି ବସିଛୁ ଆଉ କିଛି କଥାବାର୍ତ୍ତା ଗପସପ ହେଉଥିଲୁ। ଆଉ ଗୋଟେ ଛୋଟିଆ ସର୍ଟ ନେଇଯାଉଛୁ ଆମେ। ଆଉ କ'ଣ କହୁଛ?
କଣ କହିବୁ, ବଢ଼ିଆ ଲାଗୁଛି ତ ଆଉ।
ଏବେ ସବୁ ବଢ଼ିଆ ଲାଗୁଛି, ବଢ଼ିଆ ଭିଡ଼ିଓ ବି ଆମେ
ବଢ଼ିଆ ମାହୋଲଟା ବି ପୁରା ବଢ଼ିଆ ହେଇଛି।
ଆଉ ଏଠି ଆମ ଜିତୁ ବାବୁ କହୁଛନ୍ତି ପୁରା ମାହୋଲ ପୁରା ଝାକାସ।
ପୁରା ବୋବାଲ ପୁରା।
କ୍ୟାମେରାମ୍ୟାନ ଜିତୁ ବାବୁ।
କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ଜିତୁ ବାବୁ।
ଆଉ ପୁରା ମଜାମସ୍ତି।
ଏପଟେ ପ୍ରାୟ ଖାଲି ପାହାଡ଼ ଏରିଆ ଜାଗା ଗୁଡ଼ା ନା?
ବହୁତ ପାହାଡ଼ିଆ।
ପାହାଡ଼ ଖାଲି।
ପୁରା ବହୁତ ପାହାଡ଼ିଆ ଜାଗା।
ପାହାଡ଼ିଆ ଜାଗା।
ଆଉ ବହୁତ ଭଲ ଲାଗୁଛି। ଏବେ ଆମେ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା।
ଏପଟେ ଆମ ବବି ଭାଇ ଦେଖନ୍ତୁ।
ପାଖାପାଖି ଲଗଭଗ ପଳେଇ ଆସିଲୁଣି, ଆଉ କମ୍ ବାଟ ଅଛି, ଆଉ 30-40 କିଲୋମିଟର ଅଛି, ପହଞ୍ଚିବୁ। ଆଉ ଚାଲ, ଜୟ ଜଗନ୍ନାଥ ରହୁଛୁ।
ଜୟ ଜଗନ୍ନାଥ।
ନମସ୍କାର।
ଲାଇକ୍, ସେୟାର, କମେଣ୍ଟ ଭୁଲିବେନି।
ଏଇଟା ହଉଛି ଜୁମ୍ଟା।
ହଁ ପରା।
ଜାଣିସ୍ ତ? ଜାଣିସ୍ ତ?
ହୁଁ।
ବ।
ଜୁମ୍ଟା ବା।
ହଁ। ସେଇଠି ଅଛନ୍ତି ବି। ମଉସା ନମସ୍କାର। ଆଉ ମଉସାଙ୍କର ଏଇଠି ନୂଆ ଘର ଗୋଟେ ତିଆରି କରୁଛନ୍ତି ସେମାନେ ରହିବା ପାଇଁ, ଯେହେତୁ ତାଙ୍କୁ ବହୁତ ଅସୁବିଧା ହେଉଛି ଏଠି ରହିବା ପାଇଁ ତାଙ୍କୁ ବର୍ଷା ଦିନ। ଏଠି ଗୋଟେ ନିଜ ଗୋଟେ ଛୋଟ କୁଡ଼ିଆଟେ କରି ରହୁଛନ୍ତି। ଆଉ ମଉସା, କେବେଠୁ ଏଇଠି ରହୁଛ ଆପଣ?
6 ମାସ।
6 ମାସ ହେଇଗଲା। ସେ 6 ମାସ ହେଲା ଏଇ ଘରେ ରହୁଛନ୍ତି। ଆଉ ବର୍ଷା ହେଉଛି, ବର୍ଷାରେ ଭିଜିକି ଏଇ ଘରେ ରହୁଛନ୍ତି। ଏମିତି ସେ ଚଳୁଛନ୍ତି, ତାଙ୍କ ଏଠି ପରିବେଶରେ ସେ ଚଳୁଛନ୍ତି। ଆଉ ଆପଣ ସରକାର ସହାୟତା କ'ଣ ମିଳିଛି?
କିଛି ନାହିଁ ଆଜ୍ଞା। ଇନ୍ଦିରା ଆବାସ ଲେଖେଇଲେ ବି ଆଜ୍ଞା, ଇନ୍ଦିରା ଆବାସ ହବ ହବ ବୋଲି କହୁଛନ୍ତି ଆଜ୍ଞା। ପଞ୍ଚାୟତକୁ ତିନି ଚାରି ଥର ଯାଇକିରି ବି ଆଜ୍ଞା।
ସରକାର ବହୁତ ଯୋଜନା କରୁଛି, ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନି। ଆଉ ଇନ୍ଦିରା ଆବାସ ମଉସା ମିଳିନି। ସିଏ ନିଜେ ନିଜ ମେହନତରେ କାଠରେ ଗୋଟେ ଘର ସେ ତିଆରି କରୁଛନ୍ତି। ଛୋଟ ପରିବାର, ଆଉ ସେ ରହିବା ପାଇଁ କାଠରେ ସେ କାଠ ବି ଛପର କରିଦେଇଛନ୍ତି, ଫ୍ରେମ୍ କରିଦେଇଛନ୍ତି, ସେଥିରେ ସେ ଆଜବେଷ୍ଟସ ପକେଇବେ। ଯେହେତୁ ଏବେ ତାଙ୍କ ଘର ହେଇନି, ବର୍ଷା ଦିନ ସେ ଏଇ ଘରେ ରହୁଛନ୍ତି, ଯେଉଁ ଘର ଆପଣ ଦେଖେଇଲି। ବହୁତ ଅସୁବିଧାରେ ସେ ଚଳୁଛନ୍ତି। ବାଟରେ ଗଲାବେଳେ ଆମ ନଜରରେ ପଡ଼ିଲା, ଯେହେତୁ ନଜର ପଡ଼ିଲା ଆମେ ଗାଡ଼ି ରଖିଲୁ, ମଉସା ସାଙ୍ଗେ କଥା ସେୟାର କଲେ। ଆମେ ଏଇଭଳିଆ ଲୋକଙ୍କୁ ମାନଙ୍କୁ ସାହାଯ୍ୟ କରିବୁ, ତାଙ୍କ ପାଖରେ ବସିବୁ, ତାଙ୍କ ଦୁଃଖ ସୁଖରେ ସାଥୀ ହେବୁ। ଆଉ ମଉସାଙ୍କ ପାଇଁ ମୁଁ ଚପଲ ଆଣିଦେଇ, ମଉସା ଚୁଛା ପାଦରେ, ମଉସା ଆପଣ କାଚ ଫାଚ ପଶିବ, ଚୁଛା ପାଦରେ ଚପଲ ଫପଲ ପିନ୍ଧିକି କାମ, ଯେକୌଣସି କାମ କରନ୍ତୁ, ଚପଲ ଫପଲ ପିନ୍ଧିକି କରନ୍ତୁ। ଆଣନ୍ତୁ ମଉସାଙ୍କ ପାଇଁ ଚପଲ ଗୋଟେ, ତାଙ୍କ ପାଇଁ ଗୋଟେ ଚପଲ ଅଛି, ଚପଲ ତାଙ୍କ ପାଇଁ ଗୋଟେ ହଳେ ଚପଲ ଆଣିଛି। ଏଇଟା ନିଅ, ଚପଲ ହଳେ। ଦେଖି ମଉସା ପିନ୍ଧିଲା ଚପଲ। ହଁ, ପିନ୍ଧିଲା ପରେ ଠିକ ହେଇଯିବ। ହଁ, ଆଉ ମଉସାଙ୍କୁ ମୁଁ ଗୋଟେ ଚପଲ ହଳେ ଦେଲି, ଟିକେ ଟିକେ ହେଉଛି। ଆଉ ମଉସା ଏଠି ତାଙ୍କ ନିଜ ବାରିରେ ସଫା କରୁଥିଲେ। ଆଉ ମୁଁ ତାଙ୍କୁ କିଛି ଛତା ଗୋଟେ ଆଣିଛି, ଛତା ଗୋଟେ ଦେବି। ଆଉ ମଉସା, ଆଉ ଆପଣ କେମିତି କ'ଣ ଫସଲ ଫନ୍ଦା କ'ଣ କରନ୍ତି, କେମିତି ଚଳନ୍ତି, କେମିତି?
ଚାଷବାସ।
ଚାଷବାସ କରନ୍ତି। ଏବେ କ'ଣ ଭାଗ ଚାଷ କରୁଛନ୍ତି, ଆପଣଙ୍କର ନିଜର କିଛି ନାହିଁ?
ଚାଷ ଆଜ୍ଞା। ନାହିଁ।
ଆଚ୍ଛା, ମାଉସୀ ବି କହିଲେ ସେ କଥା ଯେ ଚାଷବାସ ସେ କରି ଚଳୁଛନ୍ତି ଆଉ ମୂଲ ଯାରି ଯାଉଛନ୍ତି, ଯାହା ଡାକୁଛନ୍ତି, ଲେବର ହିସାବରେ କାମ କରିବା ଯାଉଛନ୍ତି, ସେ କାମ କରି ଚଳୁଛନ୍ତି ଆଉ ବହୁତ ଅସୁବିଧାରେ ଚଳୁଛନ୍ତି। ମୁଁ ସରକାରଙ୍କୁ ନିହାତି ରିକ୍ୱେଷ୍ଟ କରିବି ଯେ ମଉସାଙ୍କୁ ଆପଣ କ'ଣ ଆପଣଙ୍କର ଏଠାର ପଞ୍ଚାୟତ?
ପଞ୍ଚାୟତ ଆଜ୍ଞା ଆମର ଟାକରା ପଞ୍ଚାୟତ।
ଟାକରା ପଞ୍ଚାୟତର ଯିଏ ପ୍ରତିନିଧି ଅଛନ୍ତି, ସେମାନେ ମଉସାଙ୍କୁ ଗୋଟେ ଘର ଖଣ୍ଡେ ଦିଅନ୍ତୁ। ଆପଣଙ୍କ ଘର କ'ଣ ଭାଙ୍ଗି ଯାଇଥିଲା?
ନା ଆଜ୍ଞା, ଟ୍ରେନ୍ ଲାଇନ୍ରେ ଆଜ୍ଞା ଆମର ସବୁ ଘର ଦ୍ୱାର ଭାଙ୍ଗିଲା ତ ଆଜ୍ଞା।
ଆଚ୍ଛା, ତାଙ୍କ ଟ୍ରେନ୍ ଲାଇନ୍ ଘର ଦ୍ୱାର ଭାଙ୍ଗି ଯାଇଛି, ସେଥିପାଇଁ ତାଙ୍କ ଘର ଯେହେତୁ ମିଳିନି ଆଉ ସେ ବହୁତ ଅସୁବିଧାରେ ଚଳୁଛନ୍ତି। ଠିକ୍ ଅଛି, ମଉସାଙ୍କ ପାଇଁ ଗୋଟେ ଛତା ଦିଅ, ଛତାଟେ ମଉସାଙ୍କୁ ଦେବା। ବର୍ଷା ହେଇଗଲାଣି, ଧୀରେ ଧୀରେ ଜୋର ଜୋର ବର୍ଷା ହେଉଛି। ଆଉ ଛତାଟା ଏଇଟା, ଛତାରେ ରହି କଥା ହେବା, ବର୍ଷା ହେଉଛି ଯେହେତୁ। ଆଉ ଏଇଟା ଛତା, ମଉସାଙ୍କୁ ମୁଁ ଛତା ଗୋଟେ ଦିନରେ ଛତା ଜୋତା ନିହାତି ଦରକାର, ଏଇ ଯେହେତୁ ବର୍ଷା ଦିନ ସବୁଆଡ଼େ ଘାସ ଘୁସା ହେଇଥାଏ ଆଉ ସାପ ସୁପି ଆଉ କାଚ ଏସବୁରୁ ବଞ୍ଚିବା ପାଇଁ ଜୋତାଟା ନିହାତି ଦରକାର ଅଛି, ଯେଉଁଟା ଚପଲ, ଆଉ ବର୍ଷାରୁ ବଞ୍ଚିବା ପାଇଁ ଛତାଟା ଦରକାର। ମୁଁ ତ କିଛି ଲୋକଙ୍କୁ ଛୋଟ ସାହାଯ୍ୟଟେ କରୁଛି। ଆପଣମାନେ ଯଦି ଆମକୁ ଭଲ ପାଉଛନ୍ତି, ଆମକୁ ଭଲ ପାଉଛନ୍ତି କି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ ଆଉ ଗୋଟିଏ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆଉ ଏଇଭଳିଆ କିଛି ଭଲ ପାଇବା ଦେଲେ ଆମେ ଆଗକୁ ବଢ଼ିବୁ, କିଛି ଲୋକଙ୍କୁ ସାହାଯ୍ୟ କରିବୁ। ଏଇ କଥା। ନମସ୍କାର। ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ବଢ଼ିବୁ। ଆସିବ ଅଛି।